ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା A to Z pronoun words. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି I. ଆଇର ଅର୍ଥ ହେଇଥାଏ ମୁଁ। ଏଇ ୱାର୍ଡକୁ ଆମେ କେବେ ବି ଭୁଲି ନଥାଉ, କାହିଁକି ନା ପ୍ରଥମେ ଆମେ ଆମର ମୁହଁରୁ ବାହାରିଥାଏ ଏଇ ୱାର୍ଡଟି, ହଁ ନା? ସୋ ଏକ୍ଜାମ୍ପଲ ଦେଖିବା। ମୁଁ ବଜାରକୁ ଯାଉଛି। ମୁଁ ବଜାରକୁ ଯାଉଛି, ସେଣ୍ଟେନ୍ସ ହବ I am going to market. I am going to market. Next ଦେଖିବା। ନେକ୍ସଟ ଆମର ପ୍ରୋନାଉନ୍ ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ପ୍ରୋନାଉନ୍ ୱାର୍ଡ ହେଉଛି ମି। ମିର ଅର୍ଥ ହେଇଥାଏ ମତେ। ଫର ଏକ୍ଜାମ୍ପଲ, ଏହି ବହିଟି ମତେ ଦିଅ। ଏହି ବହିଟି ମତେ ଦିଅ। Give me this book. Give me this book. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇ। ମାଇର ଅର୍ଥ ହେଇଥାଏ ମୋର। ମାଇର ଅର୍ଥ ହେଇଥାଏ ମୋର। ଅଧିକାର ସାବ୍ୟସ୍ତ କରିବା ପାଇଁ ଆପଣ ମାଇ ୱାର୍ଡକୁ ୟୁଜ୍ କରିପାରିବେ, ମାନେ ପଜେସନ ସେନ୍ସରେ। ଏକ୍ଜାମ୍ପଲ ଦେଖିବା। ଏହା ମୋର ଘର। ଏହା ମୋର ଘର। ଆପଣ ସେଣ୍ଟେନ୍ସ କହିବେ, "This is my house. This is my house," or you can say, "This is my home. This is my home." ଦେଖନ୍ତୁ, ଏଠି ଯୋଉ ମାଇ ୱାର୍ଡଟା ୟୁଜ୍, ଏଇଟା ପଜେସିଭ ଆଡଜେକ୍ଟିଭ, କାରଣ ମାଇ ପରେ ଗୋଟେ ନାଉନ୍ ରହୁଛି। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ପ୍ରୋନାଉନ୍ ୱାର୍ଡ ହେଉଛି ମାଇନ୍। ମାଇନ୍ର ଅର୍ଥ ହେଇଥାଏ ମଧ୍ୟ ମୋର। ସୋ ଆପଣମାନେ ଭାବୁଥିବେ, ମ୍ୟାଡାମ, ଆପଣ ଉପରେ କହିକି ଆସିଲେ ମାଇର ଅର୍ଥ ମୋର, ଏବେ କହୁଛନ୍ତି ମାଇନ୍ର ଅର୍ଥ ମୋର, ଆମେ କୋଉଟା କୋଉଠି ୟୁଜ୍ କରିବୁ? ମୋର ଯଦି ଓଡ଼ିଆ ବାକ୍ୟରେ ଆସେ, ମାଇ ୟୁଜ୍ କରିବୁ ନା ମାଇନ୍ ୟୁଜ୍ କରିବୁ? ସୋ ପିଲାମାନେ, ଟିକେ ଧ୍ୟାନ ଦେଇ ଦିଅନ୍ତୁ। ମାଇ ମାନେ ପଜେସିଭ ଆଡଜେକ୍ଟିଭ। ମାଇ ପରେ ଆପଣଙ୍କର ଗୋଟେ ନାଉନ୍ ଆସିବ, ଯୋଉଟା ଆମେ ଉପରେ ଦେଖିକି ଆସିଲେ। କିନ୍ତୁ ମାଇନ୍ ହେଉଛି ପଜେସିଭ ପ୍ରୋନାଉନ୍, ଯାହାକି ବାକ୍ୟର ଶେଷରେ ଆସିଥାଏ। ତାପରେ ଆପଣଙ୍କୁ କିଛି ବି ୱାର୍ଡ ଦେଖିବାକୁ ମିଳିବ ନାହିଁ। ଏକ୍ଜାମ୍ପଲ ଦେଖନ୍ତୁ। ଏଇ ଫୋନଟି ମୋର। ଏଇ ଫୋନଟି ମୋର। ଆମେ ସେଣ୍ଟେନ୍ସ କହିବା, "This phone is mine. This phone is mine." ଦେଖନ୍ତୁ, ମାଇନ୍ ଆସିଗଲା ବାକ୍ୟର ଶେଷରେ ଏବଂ ତାପରେ କିଛି ନାଉନ୍ ନାହିଁ। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ପ୍ରୋନାଉନ୍ ହେଉଛି ମାଇ ସେଲ୍ଫ। ମାଇ ସେଲ୍ଫର ଅର୍ଥ ହେଇଥାଏ ମୁଁ ନିଜେ। ମୁଁ ନିଜେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଏହାକୁ ନିଜେ କରୁଛି। ମୁଁ ଏହାକୁ ନିଜେ କରୁଛି। I am doing this myself. I am doing this myself. Next ଦେଖିବା। ନେକ୍ସଟ ଆମର ପ୍ରୋନାଉନ୍ ୱାର୍ଡ ହେଉଛି we. ୱିର ଅର୍ଥ ହେଇଥାଏ ଆମେ, ଆମ୍ଭେ ବା ଆମ୍ଭେମାନେ। ଏଇ ତିନିଟା ଓଡ଼ିଆରେ ବ୍ୟବହାର ହେଉଥିବା ୱାର୍ଡ ପାଇଁ ଆମେ ଇଂଲିଶରେ ଗୋଟିଏ ୱାର୍ଡ ୟୁଜ୍ କରିପାରିବା, ସେଟା ହେଉଛି we. ଫର ଏକ୍ଜାମ୍ପଲ ଦେଖନ୍ତୁ। ଆମ୍ଭେମାନେ ଟିଭି ଦେଖୁଛୁ। ଆମ୍ଭେମାନେ ଟିଭି ଦେଖୁଛୁ। ଆମେ ସେଣ୍ଟେନ୍ସ କହିବା, "We are watching TV. We are watching TV." Next ଆମର ୱାର୍ଡ ହେଉଛି ଅସ୍। ଅସ୍ର ଅର୍ଥ ହେଇଥାଏ ଆମକୁ। ଅସ୍ର ଅର୍ଥ ହେଇଥାଏ ଆମକୁ। ଫର ଏକ୍ଜାମ୍ପଲ, ଏହାକୁ ଆମକୁ ଦିଅ। ଏହାକୁ ଆମକୁ ଦିଅ। Give it to us. Give it to us. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆୱାର। ଆୱାର ଅର୍ଥ ହେଇଥାଏ ଆମର, ଆମ୍ଭର ବା ଆମ୍ଭମାନଙ୍କର। ବୁଝିପାରୁଛନ୍ତି? ଏଇ ତିନିଟା ଯୋଉ ୱାର୍ଡ ମୁଁ କହିଲି ଓଡ଼ିଆରେ, ସୋ ଏଇ ତିନିଟା ୱାର୍ଡ ପାଇଁ ଇଂଲିଶରେ ଆପଣ ଗୋଟିଏ ୱାର୍ଡ ୟୁଜ୍ କରିପାରିବେ, ସେଟା ହେଉଛି ଆୱାର। ଆୱାରର ଅର୍ଥ ହେଇଥାଏ ଆମର, ଆମ୍ଭର ବା ଆମ୍ଭମାନଙ୍କର। ଫର ଏକ୍ଜାମ୍ପଲ, ଏହା ଆମର ଘର। ଏହା ଆମର ଘର। ଆମେ ସେଣ୍ଟେନ୍ସ କହିବା, "This is our house. This is our house." Next ଆମର ପ୍ରୋନାଉନ୍ ୱାର୍ଡ ହେଉଛି ଆୱାର୍ସ। ଆୱାର୍ସର ଅର୍ଥ ହେଇଥାଏ ଆମ୍ଭର ବା ଆମ୍ଭମାନଙ୍କର। କିନ୍ତୁ ଏଠି ଯୋଉ ଆୱାର୍ସ ଆମେ ୟୁଜ୍ କରିବା, ଏଇଟା ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହବ। ଆୱାର୍ସର ଅର୍ଥ ହେଇଥାଏ ଆମ୍ଭର ବା ଆମ୍ଭମାନଙ୍କର, ଯାହାକି ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ଫର ଏକ୍ଜାମ୍ପଲ, ଏଇ ଘରଟି ଆମର। ଏଇ ଘରଟି ଆମର। ଆମେ ସେଣ୍ଟେନ୍ସ କହିବା, "This house is ours. This house is ours." Next ଆମର ୱାର୍ଡ ହେଉଛି ଆୱାର ସେଲ୍ଭସ୍। ଆୱାର ସେଲ୍ଭସର ଅର୍ଥ ହେଇଥାଏ ଆମ୍ଭେ ନିଜେ। ଫର ଏକ୍ଜାମ୍ପଲ, ଆମେ ଆମ କାମ ନିଜେ କରୁ। ଆମେ ଆମ କାମ ନିଜେ କରୁ। We do our work ourselves. We do our work ourselves. Next ଆମର ୱାର୍ଡ ହେଉଛି you. Your ଅର୍ଥ ହେଇଥାଏ ତୁମେ, ଆପଣ ବା ଆପଣମାନେ। ମାନେ ଯଦି ଆପଣ ଜଣକ କଥା କହୁଛନ୍ତି, ସିଙ୍ଗୁଲାର କଥା କହୁଛନ୍ତି କିମ୍ବା ପ୍ଲୁରାଲ କଥା କହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗୋଟିଏ ୱାର୍ଡ ୟୁଜ୍ କରିବାକୁ ପଡ଼ିବ, ସେଟା ହେଉଛି you. Okay, example ଦେଖନ୍ତୁ। ଆପଣ କିଏ? ଆପଣ କିଏ? ଆମେ ସେଣ୍ଟେନ୍ସ କହିବା, "Who are you? Who are you?" Next example.
ତୁମେ ସମସ୍ତେ ଯାଇପାର। ଯଦି ଆପଣ ପ୍ଲୁରାଲ ସେନ୍ସରେ କହୁଛନ୍ତି, ତୁମେ ସମସ୍ତେ ଯାଇପାର, ତାହେଲେ ମଧ୍ୟ ଆପଣ you word ହିଁ ୟୁଜ୍ କରିବେ। ତ ଆପଣ ସେଣ୍ଟେନ୍ସ କହିବେ, "You all can go. You all can go." Next ଆମର ୱାର୍ଡ ହେଉଛି your. ୟୁର୍ର ଅର୍ଥ ହେଇଥାଏ ତୁମର। ୟୁର୍ ଅର୍ଥ ହେଇଥାଏ ତୁମର। ଫର ଏକ୍ଜାମ୍ପଲ, ତୁମ ନାମ କ'ଣ? What is your name? What is your name? Next ଆମର ୱାର୍ଡ ହେଉଛି your self. Your ସେଲ୍ଫର ଅର୍ଥ ହେଇଥାଏ ତୁମେ ନିଜେ। ୟୋର ସେଲ୍ଫର ଅର୍ଥ ହେଇଥାଏ ତୁମେ ନିଜେ। ଯଦି ଆପଣ ସିଙ୍ଗୁଲାର ସେନ୍ସରେ କହୁଛନ୍ତି, ଏକବଚନ ସେନ୍ସରେ କହୁଛନ୍ତି, ତାହେଲେ ଆପଣ your self use କରିବେ। ଫର ଏକ୍ଜାମ୍ପଲ, ତୁମେ ଏହାକୁ ନିଜେ କର, ମାନେ ଜଣେ କାହାକୁ କହୁଛନ୍ତି, ତ ଆପଣ ସେଣ୍ଟେନ୍ସ କହିବେ, "You do it yourself. You do it yourself." କିନ୍ତୁ ପିଲାମାନେ, ଯଦି ଜଣକରୁ ଅଧିକ, ମାନେ ଏକରୁ ଅଧିକ କଥା ଆପଣ କହୁଛନ୍ତି, ତ ସେଠି ଆପଣ ଓଡ଼ିଆରେ କ'ଣ କହିବେ? ତୁମେ ମାନେ କହିବେ, ହଁ ନା? ତୁମେ ମାନେ ନିଜେ। ତ ତୁମେ ମାନେ ନିଜେ ପାଇଁ ଆପଣ your self use କରିବେନି। କ'ଣ ୟୁଜ୍ କରିବେ? Your ସେଲ୍ଫ। ସିଙ୍ଗୁଲାର ଥିଲେ your self, plural ହେଲେ your ସେଲ୍ଫ। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ, ତୁମ୍ଭେମାନେ ନିଜେ ଏହାକୁ କର। ତୁମ୍ଭେମାନେ ନିଜେ ଏହାକୁ କର। ଆମେ ସେଣ୍ଟେନ୍ସ କହିବା, "You do it yourselves. You do it yourselves." ବୁଝିପାରିଲେ ଫରକ କ'ଣ? ସୋ ନେକ୍ସଟ ୱାର୍ଡ ବଢିବା। ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୟୋର୍ସ। ୟୋର୍ସର ଅର୍ଥ ହେଇଥାଏ ତୁମର। ୟୋର୍ସର ଅର୍ଥ ହେଇଥାଏ ତୁମର। ପଜେସିଭ ପ୍ରୋନାଉନ ଭାବରେ ଆମେ ୟାକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ଏଇ ବ୍ୟାଗଟି ତୁମର ଅଟେ। ଏହି ବ୍ୟାଗଟି ତୁମର ଅଟେ। This bag is yours. This bag is yours. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହି। ହିର ଅର୍ଥ ହେଇଥାଏ ସେ। ହିର ଅର୍ଥ ହେଇଥାଏ ସେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ହି ୱାର୍ଡ ଆସୁଛି, ତା ମାନେ ଜଣଙ୍କର ଗୋଟେ ମେଲ୍, ମାନେ ପୁରୁଷର କଥା କୁହାଯାଉଛି। ମେଲ୍ ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ହି। ଏକ୍ଜାମ୍ପଲ ଦେଖନ୍ତୁ, ସେ ଯାଉଛି। ସେ ଯାଉଛି। ଆମେ ସେଣ୍ଟେନ୍ସ କହିବା, "He is going. He is going." Next ଆମର ୱାର୍ଡ ହେଉଛି ହିମ୍। ହିମ୍ର ଅର୍ଥ ହେଇଥାଏ ତାଙ୍କୁ। ଇଏ ମଧ୍ୟ ମାନେ ପୁରୁଷଙ୍କ ପାଖରେ ୟୁଜ୍ ହେଇଥାଏ। ଫର ଏକ୍ଜାମ୍ପଲ, ତାଙ୍କୁ ଡାକ। ତାଙ୍କୁ ଡାକ। ଆମେ ସେଣ୍ଟେନ୍ସ କହିବା, "Call him. Call him." ଯଦି ଆମକୁ କେହି କହୁଛନ୍ତି "Call him", ଆମ ସାମ୍ନାରେ ଯଦି ଗୋଟେ ପୁଅ ଗୋଟେ ଝିଅ ଅଛି, ତାହେଲେ ହିମ୍ ଯଦି ଜଣେ ୟୁଜ୍ କରୁଛନ୍ତି, ତାହେଲେ ଆମେ ଜାଣି ଦଉଛେ ଯେ ସେ ପୁଅ ପିଲା କଥା କହୁଛନ୍ତି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି his. ହିଜ୍ର ଅର୍ଥ ହେଇଥାଏ ତାଙ୍କର। ଏଇଟା ମଧ୍ୟ ପୁଅ ପିଲାଙ୍କ ପାଖରେ ଆପଣ ୟୁଜ୍ କରିବେ। ଫର ଏକ୍ଜାମ୍ପଲ, ଏହା ତାଙ୍କର ଘର। ଏହା ତାଙ୍କର ଘର। ଆମେ ସେଣ୍ଟେନ୍ସ କହିବା, "This is his house. This is his house." Next ଆମର ୱାର୍ଡ ହେଉଛି ହିମସେଲ୍ଫ। ହିମସେଲ୍ଫର ଅର୍ଥ ହେଇଥାଏ ସେ ନିଜେ, କିନ୍ତୁ ପୁଅ ପିଲାଙ୍କ ପାଖରେ ଆମେ ୟୁଜ୍ କରିବା। ଫର ଏକ୍ଜାମ୍ପଲ, ସେ ଏହାକୁ ନିଜେ କଲେ। ସେ ଏହାକୁ ନିଜେ କଲେ। He did it himself. He did it himself. Next ଆମର ୱାର୍ଡ ହେଉଛି ସି। ସିର ଅର୍ଥ ହେଇଥାଏ ସେ। ଝିଅ ପିଲା ପାଇଁ, ମାନେ ଫିମେଲ କେସ୍ରେ ଆମେ ସି ୱାର୍ଡକୁ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ସେ ଆସୁଛି। ସେ ଆସୁଛି। ଆମେ ସେଣ୍ଟେନ୍ସ କହିବା, "She is coming. She is coming." Next ଆମର ୱାର୍ଡ ହେଉଛି ହର୍। ହର୍ର ଅର୍ଥ ହେଇଥାଏ ତାଙ୍କୁ। ଫିମେଲ କେସ୍ରେ ଆମେ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ତାଙ୍କୁ ଦିଅ। ତାଙ୍କୁ ଦିଅ। ଆମେ ସେଣ୍ଟେନ୍ସ କହିବା, "Give her. Give her." Next ଆମର ୱାର୍ଡ ହେଉଛି ହର୍। ହର୍ର ଅର୍ଥ ହେଇଥାଏ ମଧ୍ୟ ତାହାର ବା ତାଙ୍କର। ପଜେସିଭ ଆଡଜେକ୍ଟିଭ ଭାବରେ ୟୁଜ୍ ହେଇଥାଏ, ମାନେ ଫିମେଲ ପାଖରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଏହା ତାଙ୍କର ଗାଡ଼ି। ଏହା ତାଙ୍କର ଗାଡ଼ି ଅଟେ। ଆମେ ସେଣ୍ଟେନ୍ସ କହିବା, "This is her car. This is her car." Next ଆମର ୱାର୍ଡ ହେଉଛି ହର୍ସ। ହର୍ସର ଅର୍ଥ ମଧ୍ୟ ହେଇଥାଏ ତାହାର, ଯୋଉଟାକି ଫିମେଲ ସେନ୍ସରେ ଆମେ ୟୁଜ୍ କରିଥାଉ, ଝିଅ ପିଲା ସେନ୍ସରେ। କିନ୍ତୁ ଏଠି ଯୋଉ ହର୍ସ ଆମେ ୟୁଜ୍ କରିବା, ସେଟା ପଜେସିଭ ପ୍ରୋନାଉନ ଭାବରେ ୟୁଜ୍ ହେବ ବାକ୍ୟର ଶେଷରେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ଏହା ତାଙ୍କର। ଏହା ତାଙ୍କର ବା ଏହା ତାଙ୍କର ଅଟେ। ଆମେ ସେଣ୍ଟେନ୍ସ କହିବା, "This is hers. This is hers." Next ଆମର ୱାର୍ଡ ହେଉଛି ହରସେଲ୍ଫ। ହରସେଲ୍ଫର ଅର୍ଥ ହେଇଥାଏ ସେ ନିଜେ। ଫିମେଲ ପାଖରେ ଆମେ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ସେ ଏହାକୁ ନିଜେ କଲେ। ସେ ଏହାକୁ ନିଜେ କଲେ। She did it herself. She did it herself. Next ଆମର ୱାର୍ଡ ହେଉଛି ଦେ। ଦେର ଅର୍ଥ ହେଇଥାଏ ସେମାନେ। ଦେର ଅର୍ଥ ହେଇଥାଏ ସେମାନେ। ଫର ଏକ୍ଜାମ୍ପଲ, ସେମାନେ ବିଦ୍ୟାର୍ଥୀ ଅଟନ୍ତି। ସେମାନେ ବିଦ୍ୟାର୍ଥୀ ଅଟନ୍ତି। They are students. They are students. Next ଆମର ୱାର୍ଡ ହେଉଛି ଦେମ୍। ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ।
ଫର ଏକ୍ସାମ୍ପଲ, ସେମାନଙ୍କ ସହ ଆଲୋଚନା କର। ସେମାନଙ୍କ ସହ ଆଲୋଚନା କର। Discuss with them. Discuss with them. Next ଆମର ୱାର୍ଡ ହେଉଛି there. ଦେୟର ଅର୍ଥ ହୋଇଥାଏ ସେମାନଙ୍କର। ଫର ଏକ୍ସାମ୍ପଲ, ଏହା ସେମାନଙ୍କର ଜମି। ଏହା ସେମାନଙ୍କର ଜମି। This is their land. This is their land. Next ଆମର ପ୍ରୋନାଉନ ହେଉଛି ଦେୟର୍ସ। ଦେୟର୍ସର ଅର୍ଥ ମଧ୍ୟ ହେଇଥାଏ ସେମାନଙ୍କର, କିନ୍ତୁ ପଜେସିଭ ପ୍ରୋନାଉନ ଭାବରେ ୟୁଜ୍ ହେଇଥାଏ। ଫର ଏକ୍ସାମ୍ପଲ, ସେଇ ଘରଟି ସେମାନଙ୍କର। ସେଇ ଘରଟି ସେମାନଙ୍କର। ଆମେ ସେଣ୍ଟେନ୍ସ କହିବା, That house is theirs. That house is theirs. Next ଆମର ୱାର୍ଡ ହେଉଛି ଦେମସେଲ୍ଭସ। ଦେମସେଲ୍ଭସର ଅର୍ଥ ହେଇଥାଏ ସେମାନେ ନିଜେ। ଫର ଏକ୍ସାମ୍ପଲ, ସେମାନେ ନିଜେ ଏହାକୁ କରିଛନ୍ତି। ଆମେ ସେଣ୍ଟେନ୍ସ କହିବା, They have done it themselves. They have done it themselves. Next ଆମର ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ ହେଇଥାଏ ଏହା। ଫର ଏକ୍ସାମ୍ପଲ, ଏହା ଗୋଟିଏ ସାଇକେଲ ଅଟେ। It is a bicycle. Okay. Next ଆମର ପ୍ରୋନାଉନ ହେଉଛି it's. It's ର ଅର୍ଥ ହେଇଥାଏ ଏହାର, କିନ୍ତୁ ମନେ ରଖିଥିବେ ବିନା ଆପୋଷ୍ଟ୍ରଫି ବାଲା। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ଏହାର ରଙ୍ଗ କଳା ଅଟେ। ଏହାର ରଙ୍ଗ କଳା ଅଟେ। ଆମେ ସେଣ୍ଟେନ୍ସ କହିବା, Its colour is black. Its colour is black. କିନ୍ତୁ ପିଲାମାନେ, ଯୋଉଠି ଆପୋଷ୍ଟ୍ରଫି ଏସ୍ ୟୁଜ୍ ହେଇଥାଏ, ତାର ଅର୍ଥ କଣ ହେଇଥାଏ ଦେଖିନିଅନ୍ତୁ। ସେଇଟା ମଧ୍ୟ ଆପଣଙ୍କୁ କନଫ୍ୟୁଜ କରାଇଥାଏ। ଇଟ୍ ପ୍ଲସ୍ is ଯେତେବେଳେ ଆମେ ଆଡ୍ କରିଦେବା, ତାକୁ କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିଲେ it's ହେଇଯିବ, ଯୋଉଟା କି ଆପୋଷ୍ଟ୍ରଫି ଏସ୍ ଆସିଯିବ। ଏହାର ଅର୍ଥ ହେଇଥାଏ କଣ ନା ଏହା ଅଟେ ବା ଏହା ଅଛି। ଫର ଏକ୍ସାମ୍ପଲ ଦେଖନ୍ତୁ, ବର୍ଷା ହେଉଛି। ବର୍ଷା ହେଉଛି, ଆମେ ସେଣ୍ଟେନ୍ସ କହିବା, It is raining. It is raining. Clear? Next ଆଉ ଲାଷ୍ଟ ଆମର ୱାର୍ଡ ହେଉଛି ଇଟସେଲ୍ଫ। ଇଟସେଲ୍ଫ ର ଅର୍ଥ ହେଇଥାଏ ନିଜେ। ଫର ଏକ୍ସାମ୍ପଲ, ଶିଶୁଟି ନିଜେ ଖାଇବା ପାଇଁ ବହୁତ ଛୋଟ ଅଟେ। ଶିଶୁଟି ନିଜେ ଖାଇବା ପାଇଁ ବହୁତ ଛୋଟ ଅଟେ। The baby is too young to feed itself. The baby is too young to feed itself. So ପିଲାମାନେ, ଇଏ ଥିଲା A to Z pronoun words, ଯାହାକୁ ବ୍ୟବହାର କରି ଆମେ ଆମର ଡେ ଟୁ ଡେ ଲାଇଫରେ ସେଣ୍ଟେନ୍ସ କହିଥାଉ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.